ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ସକାଳ ଆଜିକା ପରିବେଶଟା ଆଗେ ଦେଖି ନିଅନ୍ତୁ, କେରକମ ପାଗ କରିଦେଇଛି, ପୁରା କୁହୁଡ଼ି ପାଗ। ସେପଟେ ଲୋକଗୁଡ଼ା ମାଟି ଫାଟି ଛାଡ଼ୁଛନ୍ତି, ସେମାନେ ଦେଖାଯାଉନାହାନ୍ତି କୁହୁଡ଼ିର। ଆଜି ଆମର ଲାଇନ୍ ବି କାଟି ନାହିଁ, ଆସିନାହାନ୍ତି ବୋଧେ ମ୍ୟାନେଜର ଗୁଡ଼ା ଜଣାପଡ଼ୁଛନ୍ତି। ଏପଟେ ବି ସେଠି ବନଉଛନ୍ତି। ଆମର 2 ଦିନ ହେଲା କାମ ବନ୍ଦ, କାଲି କତରୁ କାମ ବନ୍ଦ ହେଇଛି। ଚାରିଦିନ ତାର ଘର ଭିତରେ କ'ଣ କରୁଛୁ? ବାହାର ପଟକୁ ଆସିଥିଲି ଯେ କ'ଣ କରୁଛୁ, କ'ଣ କାମ କରିବ? ଚାନ୍ଦିନୀ ଗେଣ୍ଡା ବାଛୁ ସକାଳ ସକାଳଟାର। ଭାତ ବି ବସିଲାଣି ଆଉ ବିଛଣା ବି ଉଠାଇନି, ଦେଖିପାରୁଥିବେ। ବିଛଣା ଉଠି ଘର ଭିତରେ ପଶିଲା ମାନେ ତ ଖାଲି ତ ଧୂଆଁ ଧୂଆଁ। ବସି ପଡ଼େ। କାଲି କତୁର ଆମ କାମ ବନ୍ଦ ହେଇଛି। ମୋ ଦେହ ଟିକେ ଖରାପ ଅଛି, ଜ୍ୱର ହେଉଛି, କଣକଣୀ ହେଇଛି। କଣକଣୀର କାମ କିସ କରିବ? ହାତ ଗୁଡ଼ା ମାନେ ଜଣାପଡ଼ୁନି। ଆଉ ଏଇଟା କାଟୁଛୁ ନା, ଯେ ତାରଟା କାଟା ହୁଏ, ଜଣାପଡ଼ିବନି ମାନେ ତାରଟା ଧରା ହେଉଛି ହେଉନି ବୋଲି। କଣକଣୀ ମାନେ ପୁଣି କାଲି ନ୍ୟୁଜ୍ରେ କହୁଥିଲା ଆଜି କତରୁ କଣକଣୀ ବଢ଼ିବ, ପୁଣି ନ୍ୟୁଜ୍ରେ କହୁଥିଲା। କଣକଣୀ ତ ସରିନି, ପୁଣି କହୁଛୁ ଆହୁରି କଣକଣୀ ବଢ଼ିବ। କେମିତି କାମ କରିବ ଏ କଣକଣୀର? କାଲି ଟିକେ ମେଡ଼ିସିନ ଖାଇକି ଟିକେ ଆଜି ମୋତେ ଟିକେ ଭଲ ଲାଗୁଛି। ଆଜି ଆଉ ଟିକେ ନା ମାଟି ଫାଟି କାଟିକି ଯାଇକି କାମ କରିବା। ମକର ବି ପହଞ୍ଚିଗଲାଣି, ଆଉ କେଇଟା ଦିନ। ସାମନେ ଆମର ହଠାତ୍ ଉପରେ ଆମର ଗୋଟେ ମନର ଗୋଟେ ଆଇଡ଼ିଆ ପଶିଗଲା। ମାନେ ଆଇଡ଼ିଆ ମାନେ ଆମେ ଦେଖିଲେ ଅଟା ଗୁଡ଼ା ଅଛି, କାଲିକାର ଅଟା ଗୁଡ଼ା ଅଧା ହେଇଥିଲା ଆଉ ଗେଣ୍ଡା ଗୁଡ଼ା ଥାଇକି। ଥଣ୍ଡାର ଖାଲି ନାକରୁ ଖାଲି ପାଣି ନିବୁଉଛି ମୋର। କାଲି ଅପେକ୍ଷା ଆଜି ଟିକେ କମିଯାଇଛି ଥଣ୍ଡାଟା। ରାତି ସାରା ଶୋଇପାରୁନଥିଲି। ତ ଦେଖି ଆଜି ଆମର କରିବା ଗେଣ୍ଡା ପିଠା ହେଲା। ଆମେ କିଛି ଗେଣ୍ଡା ଗୁଡ଼ାକୁ ଏପଟେ ଦେଖିପାରୁଥିବେ, ଗେଣ୍ଡା ଗୁଡ଼ାକୁ କଷି ଦେଇଛେ, ଗେଣ୍ଡା ଗୁଡ଼ା କଷା ହେଇଛି। ଏଠି ଆମର ଅଟା ଗୁଡ଼ା କାଲି ଅଧିକା ହେଇଥିଲା। ଗେଣ୍ଡା ପିଠା କରିବା ଆଜି। ତରକାରୀ ବି ଆମର ହେଇସାରିଲାଣି, ଏପଟେ ତରକାରୀ ହେଇଯାଇଛି। ତାୱା ନେଇ କଢ଼ାରେ କରିଦେ ନା, କଢ଼ାରେ ନେଇ କରିବୁ? କଢ଼ାରେ କେରକମ କରିବୁ?
କରିବି।
ପାରିବୁ? କିଏ ଜାଣେ କେରକମ କରୁଛୁ। ମୁଁ କଢ଼ାରେ ଜମା କରିପାରିବିନି। କେରକମ କରୁଛୁ କର। ଛୋଟିଆ ଛୋଟିଆ ହବ।
ଆମର ତାୱା ତ ଆଣିନି।
ହଁ, ତାୱା ତ ଆଣିନି ଆଉ। ସେମାନେ ବାହାର ପଟକୁ ଯେଉଁ ବାହାରତେ ଇଚ୍ଛା ହେଉନି, ମାନେ ସବୁଦିନ ଅପେକ୍ଷା ଆଜି ଟିକେ ଅଧିକା କଣକଣୀ ଦେଇଛି ଏରକମ ଜଣାପଡ଼ୁଛୁ ନା। ତାର ଆମେ ଆଜି କାମ କରୁନେ ବୋଲି ସେରକମ କଣକଣୀଟା ଟିକେ ଅଧିକା ଲାଗୁଛି। ମାନେ କଣକଣୀଟା ପବନ ବି ଆଜି ଟିକେ ଦେଇଛି ନା, ପବନ ବି ଦେଇଛି। କଣକଣୀ ସାଙ୍ଗକୁ ପବନ, ଥଣ୍ଡା ପବନ, ବାହାରକୁ ବାହାରି ହେବନି। ଯେତିକି ସେ ଆଖପାଖି ଲୋକଗୁଡ଼ା ଥିଲେ, ଯେଉଁମାନେ କାମ କରୁନାହାନ୍ତି, ସବୁ ଉଛୁଳି ଉଛୁଳି ସବୁ ଭାଟି ଉପରେ ଚଢ଼ି ଯାଇଥିବେ ସବୁ। ଭାଟ ଗରମ ଥାଏ, ସେ ନିଆଁ ଥାଏ ନା, ସେଥିପାଇଁ ଭାଟିର ସବୁ ଉଠିଯାଆନ୍ତି। ବେଶୀ ଇଏ ହେଇଗଲା ନାଇଁ ସେ? ଠିକ୍ ଅଛି।
ବଢ଼ିଆ କରିଛି।
ବଢ଼ିଆ କରିଛୁ। ତାପରେ ବଢ଼ିଆ ହୁଅନ୍ତା। ବହୁତ ଦିନ ପରେ ଆଜି ଗେଣ୍ଡା ପିଠା କିଛି ଖାଇବା। ଢେର ଦିନ କତରୁ ଆମେ କହୁଛୁ ଗେଣ୍ଡା ପିଠା କରିବା କରିବା କରିବା, ହେଲେ କରିପାରୁନେ। କରିପାରୁନୁ କଣ ଏଇ ଯେ ଥଣ୍ଡାର ଗେଣ୍ଡା ଛାଙ୍କିତେ କେମିତି ଯିବ କଣ ନା ଯେ କଣକଣୀ କରୁଛୁ। ସେଠି ଗଡ଼ିଆଟା ଶୁଖେଇ ଦେଇଥିଲେ ବୋଲି ସେଠି ଯାଇଥିଲୁ ନା। ଲୁଣ ଦେଇଛୁ ନା?
ହଁ।
ମାନେ ଏବେ କାହାର ହେଇଯିବ।
ତ ଠୁଳି ହେଲା ଯିବ ନାହିଁ ସେ ଗୋଟେ ଜାଗାର।
ଗେଣ୍ଡା ଗୁଡ଼ା ସବୁ ମଝିରେ ରହିଯିବେ ନା?
ହଁ, ଗେଣ୍ଡା ଗୁଡ଼ା ମଝିରେ ରହିଯିବେ, ସାଇଡ଼୍ ସାଇଡ଼୍ ଖାଲି ଅଟା ଗୁଡ଼ା ରହିଯିବ। ଉଠିବ ତ?
ଦେଖି ଚେଷ୍ଟା କରିବି।
ଅଳ୍ପ ଦେଇଥିଲେ ହେଇଥାନ୍ତା ଫାଷ୍ଟ। ଅଳ୍ପ ଟିକେ ଦେଲୁନି।
ପାରିବି ତ?
କିଏ ଜାଣେ, ଦେଖ।
ନା, ଏଇଟା ମଝିରେ ଅଛି ତ ପାଣି ରକମ।
ଏଁ?
ଏଇଟା ପାଣି ରକମ ଅଛି ତ ମଝିରେ, ଡର ଲାଗୁଛି। ଅସୁବିଧା।
ହଁ, ସେରକମ ଉପର ଆଡ଼େ ଦେଖି ଉଲ୍ଟି ଦେ। ବାସ୍, ହେଇଗଲା ତ। କାଲି ରାତି ଗେଣ୍ଡା ଗୁଡ଼ା କରିଥିଲେ ଯଦି ଦେଖିଲେ ଯେ ଅଟା ଅଛି ଆଉ ଗେଣ୍ଡା ଗୁଡ଼ା ବି ଟିକେ ଅଧିକା ଅଛନ୍ତି, ଟିକେ କରିଦେବା ଗେଣ୍ଡା ପିଠା। ଆଉ ଦେଖି କରିଦେଇଛି, ମାନେ ବହୁତ ଦିନ ପରେ ଆଜି ଯାଇକି ଗେଣ୍ଡା ପିଠା କରୁଛେ। ଗେଣ୍ଡା ପିଠା ତ ଏଇଗୁଡ଼ା ଅଛି, ଦେଖିପାରୁଥିବେ। ମୁଁ ଖାଇଦେଇକି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ କି ଟିକେ ମାଟି ଫାଟି କାଟିତେ ଯିବି। ତାପରେ ଦେଖିବା ଆଉ ବାଦ ବାକି କାମ ଗୁଡ଼ା।
ମୁଁ ଆଜି ଖାଇନି।
ଦେଖି। ମୁଁ ଆସିଥିଲି ମାଟି କାଟିବା ପାଇଁ, ଦେଖିଲା ବେଳକୁ ଏଠି ମାନେ ପଡ଼ାଣି ଟିକେ ଆମର ନାହିଁ। ଆଉ ଜାଲି ଗୁଡ଼ା ଟିକେ ମାରିଲେ, ଜାଲି ମାରିକି ଏଠି ତ କାଟିବାନି ଯାଇକି କାଲି କାଟିବାନି, ମାନେ ଆଜି କାଟିବାନି, ମାନେ କାଲି ତ ଏଠି କାମ ହେବନି। କାଲି ଆଉ ଗୋଟେ ପଡ଼ାର ଆମର କାମ ହେବ। ସେଇଠି ମାଟି ଛାଟିଲା ପରେ ଯାଇକି ସେଇଠି କାମ ହେବ। ଏପଟେ ଟିକେ ଏଇଟା ଚାଞ୍ଚି ଦେଉଛୁ ଟିକେ, ଇଟା ଗୁଡ଼ା କୁଳିଲାନି, ଅଧିକା ହେଇଗଲା। ଏଇଠି ଟିକେ ମାର, ଟିକେ ସଫା କରିଦେ, ଦୁଇଟା ଖଣ୍ଡେ ତମ୍ବା ଏଇଠି ହେଇଯିବ। କାଲି ସେ ଆର ପଡ଼ାରେ ଯାଇକି କାମ ହେବ, ଆଉ ଗୋଟେ ପଡ଼ାରେ। ହଁ, ସେ ପଡ଼ାର ଦେଖାଯାଉନି। ହଁ, ସେପଟେ ଏଗୁଡ଼ା ପୁରା ଉଦା ଅଛି। ଏଇ ଦୁଇ ଲାଇନ୍ ଅଧିକା ହେଇଥିଲା ଆରଥର ବନେଇଥିଲେ, ଏଗୁଡ଼ା ପୁରା ଉଦା ହେଇଛି, ଏଗୁଡ଼ା ବି ଅଧିକା ହେଇଯାଇଛି। ଏତିକି ମାରିଦେଇକି ପଳେଇଯିବା। ସାମାନେ 2 ଦିନ ହେଲା ଆମର ଖାଲି ରୁଟି ଚାଲିଛି ଛୁଡ଼ି, ମାନେ ଦେହ ଖରାପ ଟିକେ ଅଛି ତ, ସେଥିପାଇଁ ରୁଟି କରୁଛେ। ଆଉ ଠିକ୍ ମାନେ ଯେପଟେ ପବନ ହେବ ସେଇ ବାଟେ ଆମର ପଲାର ଦୁଆରଟା ହେଇଛି ନା, ପୁରା ଡାଇରେକ୍ଟ ପବନଟା ବାଜୁଛି ପୁରା ଭିତରକୁ। ଏତେ ଥଣ୍ଡା ଲାଗୁଛି, ମାନେ କଣକଣୀକୁ ଇଏ ଥଣ୍ଡା ପବନ, ମାନେ ଇଆଡ଼େ ଚୁଲିର ନିଆଁ ଲାଗିଥିବ, ସେ ଧୂଆଁ, ମାନେ ଭିତରେ ବସି ହେବନି ଏରକମ। ତାର ରୁଟି ଆରମ୍ଭ କରିଛି, ଏତିକି କରିଛି, ଏତିକି ରୁଟି କରିଛି ଆଉ ବେଲା ଚାଲିଛି। ଏଇଟା ତାୱା ଫାୱା ତ କିଛି ନେଇ ତ କଢ଼ାର କରୁଛି। ନିଆଁଟା ଟିକେ କମଜୋରି ହେଇଗଲା ନାଇଁ ସେ? ଆଉ ଦୁଇଟା କ'ଣ ଠେକିଦେ ନହେଲେ।
ଆଉ ସରି ଆସିଲା, ଆଉ ଗୋଟେ ଦୁଇଟା ହବ।
ଆଉ ଦୁଇଟା ହବ। କମ୍ ନିଆଁରେ ଇଏ କଲେ ଇଏ ହେଇଯିବ, ଟାଣ ହେଇଯିବ, ପାମ୍ପଡ଼ ଭଳି ହେଇଯିବ ଜାଣୁ, ଯଦି ନିଆଁ କମଜୋରି ହେଇଥିବ। ଏ ତ ବଢ଼ିଆ ରକମ ଫୁଲୁଛୁ। ରହିଯା, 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 ଏଇ ଗୁଣ୍ଡ ଗୁଡ଼ା ଟିକେ କାଟିଦିଏ ମୁଁ। ଦେଇଦେ। କାଲି କତରୁ ଯାଇକି କାମ କରିବା ଆମେ। ଆଜି ଟିକେ ଭଲ ଲାଗୁଛି, କାଲି କତରୁ କାମ କରିବା। ଆଜି ହାଟକୁ ଯିବି ନାହିଁ ଭାବୁଥିଲି, ହାଟକୁ ବି ଗଲିନି। ଜାଲି ମାରା ଗୁଡ଼ା ଥିଲା ନା, ସେଗୁଡ଼ା ଜାଲି ଫାଲି ମାରିଲେ। ବାଢ଼ା ବାଢ଼ି ଚାଲିଛି। ଆଜି ଡାଲି ଆଉ ରୁଟି। ମୋ ବ୍ୟାଗଟା ଏପଟେ କରିଦିଏ।
ଡାଲି, ରୁଟି।
ଏଠି କାଟିକି ଖାଇବ ନା?
ସେଇଠି ନିଗାଡ଼ି ଖାଇବା, କାଢ଼ି ଥାଉ।
ଢାଙ୍କିଦେମି ତାହେଲେ।
ଢାଙ୍କି ଦେ, ଗରମ ଗରମ ରହିବ ନା। ଆମେ ତ ଦୁଇ ଜଣ ଖାଇବା, ଆଉ କିଏ ଅଛି କିଏ ଆଉ ଏଠି? ବେଲାର ତରକାରୀ ଆଜି ମୋତେ ଦେଇଛନ୍ତି। ବେଲାର ତରକାରୀ ଆଉ ରୁଟି ଖାଇକି, ଖାଇସାରିକି ମେଡ଼ିସିନ ଫେଡ଼ିସିନ ଖାଇଦେଇକି ଜଲ୍ଦି ଶୋଇପଡ଼ିବା। ଏ ଚାଦରଟା ବାସ୍ ହେଇଗଲା। ଆଉ ଦିନଟା ସାରା କହିତେ ମାନେ ମୋ ଦେହର ସୁଇଟର ଖୋଲି ନାହିଁ। ଏରକମ ମୁଁ ଶୋଇଛି ସୁଇଟର ପିନ୍ଧିକିନି। ଖରାରେ ଶୋଇଥିଲି, ଖାଦାନ ଯାଇକି ଖରାରେ ଶୋଇଥିଲି। ସେଠି କିଛି ଟିକେ କାମ କଲେ, ତାପରେ ସେଇଠି ଶୋଇପଡ଼ିନି। କଞ୍ଚା ଲଙ୍କା ଦେଇଛୁ?
ହଁ।
ଶୁଖିଲା ଲଙ୍କା ତ ନାହିଁ ନା ଅଛି?
ଅଛି। କଞ୍ଚା ଲଙ୍କା ଗାଁ ଆମର ଶୁଖି ଯାଉଛୁ।
ଶିଆଳ ମାନେ କେରେ ଭୁକୁଛନ୍ତି ଦେଖୁଛୁ ନା ଗୋଟା।
ହଁ, ତାଙ୍କର ଏଇ ଟାଇମରେ ଭୋଗିବେନି ଆଉ କେବେ ଭୋଗିବେ?
ହଁ, ଥଣ୍ଡା ପଡ଼ିଲା ମାନେ ଆରମ୍ଭ କରିଦେଲେ ତାଙ୍କର ପାଲା।
ଲୁଣିଆ ହେଇଛି।
ଲୁଣି ହେଇଯାଇଛି। ତୋର ଏଇ ନୀତିଟା ମୋତେ ରାଗ ମାଡ଼େ ଜାଣୁ।
ବେଶୀ।
ସବୁଦିନ ତରକାରୀ ରାନ୍ଧୁ, ଜାଣିପାରୁନୁ କେତେ ଲୁଣ ଦେଲେ ହବ, କେତେ ଲୁଣ ଦେଲେ ହବନି। ସବୁବେଳେ ଦେଖିବ ଗୋଟେ ଲୁଣ କରିଦେବ ତରକାରୀ ଗୋଟେ। କେତେ ଲୁଣ କରିଛୁ ନା ମୁଁ ଦେଖେ।